ଭାଇ, ଏ ଭାଇ, ତୁ କୋଉଠି ଅଛୁ ଭାଇ? ଦେଖ, ମତେ ଭାରି ଡର ମାଡୁଛି, ମୋ ପାଖକୁ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ। ଦେଖ ଭାଇ, ମତେ ଭାରି ଡର ମାଡୁଛି, ଆଖି ପଟିଟା ଖୋଲିଦେ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ବାପା, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ଏଥର ତ ମୋ ଆଖି ପଟିଟା ଖୋଲିଦେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଉ ବାବା, ସେ କଥା ଛାଡ଼। ହେଲେ ଭାଇ।
ହଁ ଭଉଣୀ।
ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ, ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲେନି?
ଏ ଭଉଣୀ, ସେମାନେ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ଅଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରାଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ। ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ଏ ଭାଇ।
ହଁ ଭଉଣୀ।
ସେମାନେ କଣ ଆଉ ଆସିବେନି?
ଆସିବେ ରାକ୍ଷୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହେଲା ବାପା, ହେଲେ ଭାଇ।
ହଁ ଭଉଣୀ।
ତୁ ଏପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତତେ ଦେଖି ପାରିଲିନି।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏ ଭାଇ, ଏଇଟା କଣ ଜଣଙ୍କ ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଁ। ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ଏଇ ତପନର।
ନା ଭାଇ, ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ଅଧିକାର ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୋ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି। ନହେଲେ କଣ ମୋ ପାଇଁ ହୀରାହାର ଗଢି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରା ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି?
ଦେଇଦେ ଭଉଣୀ, ମୋ ସୁନା ଭଉଣୀ ପରା, ହୀରା ମତେ ଦେଇଦେ।
ନା ଭାଇ, ଦେବିନି ମାନେ ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ, ଛଡ଼େଇ ଆଣିବି। ଦେଇଦେ ଭଉଣୀ।
ଦେ ଝିଅ କାହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧି ନାହିଁ। ଝିଅ କାହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧି ନାହିଁ। ଗୀତେ ଭାସେ, ଗୀତେ ଭାସେ ରହିବ ସାରା, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଆରେ ମା ଅଛି, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବାପା, ବାପା, ଭାଇ ମତେ ହୀରା
ଓ, ସେ କଥା ପାଇଁ। ଆରେ ବାବା ତପନ, ଏଠି ଆ। ଆରେ ମୁଁ କହୁଛି ଆ। ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦବୁନି?
ଆରେ ମୋ ପାଇଁ କାହିଁକି ଗଳି ଦେବନି?
ଆରେ ବାବା, ତୁ ପୁରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ଯେତେ କହିଲେ ବି ଦେବିନି।
ମୋ ସୁନାଟା।
ନା ବାପା, ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ହୀରାହାର ଦେବିନି।
ଓ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ବୁଝା ତୁ ନୁହ, ଏତେ ବୁଝା ତୁ ନୁହ, ଦେଇଦେ ସେ ହୀରାହାର, ଦେଇଦେ ସେ ହୀରାହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ସେ ଯତ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। କି ତପନ ବାବା। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ଏ ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପରଣ, ତୁମର ପିଣ୍ଡ ପରଣ, ତୁମର ଦେଖି ବାପ, ତୁମର ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ସେ ଯତ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ମୋ ସୁନାଟା, ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ।
ହଉ, ଠିକ ଅଛି ବାପା, ତମେ କହିଛ ବୋଲି ଦେଇ ଦଉଛି। ଏ ଭଉଣୀ ନେ, ଭଉଣୀ ତ ହାର।
ଆରେ ରାକ୍ଷୀ, ଆରେ ଏବେ ଖୁସି ତ?
ବାପା, ବହୁତ ଖୁସି।
ଦେଖୁଛ ଶାନ୍ତିଲତା?
ସ୍ୱାମୀ।
ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଏ ସବୁ ମିଟି ଯାଇଛି। ଏ ତପନ।
ହଁ ବାପା।
ରାକ୍ଷୀ, ଏଇ ତୁମେ ମାନେ ଜାଣିଅଛ?
କଣ ବାପା?
ଏ ପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଆରେ ବାବା, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେ ରାକ୍ଷୀ ବନ୍ଧା ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଦିନ ମୋ ଅଲିଅଲି ଦୁଲାଲି, ମୋ ସୁନାସିଲା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋର ନିବାସରେ ପାଳନ ହେବ। ଏ ବାବା।
ହଁ ବାପା।
ସତରେ ବାବା, ତୁ ଏ ରକ୍ତର ରାଜ୍ୟରେ ଦିନିବୁ ବାବା ଅଦୃଶ୍ୟ ପ୍ରଜା ନିରଞ୍ଜନ ନାମେ ଉଡ଼େଇବୁ ଜୟ ଚେତନ। ବାବା, ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ବାବା, ସତରେ ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀ ବନ୍ଧା ଉତ୍ସବ। ଏ ତପନ।
ହଁ ବାପା।
ବାବା, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ। ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ। ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଠି ଅନାଇଲେ ରାଜଉଆସକୁ ମିଷ୍ଟାନ୍ନ।
ମିଷ୍ଟାନ୍ନ।
ଏ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ।
ମିଶେଇ ଦେ ରେ ବାପା।
ତାପରେ ଆପଣ ଏମିତି କହିବେ, କରି କରାଓ ଥରେ ମୁହିଁ। ବନ୍ଧୁ, ଆପଣ ପରା ସେଦିନ କହିଥିଲେ ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ।
ଏଇ ଯୁଗରେ ଆମେ ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପାଇଁ ସାଜିବୁ ଏଇ କଳି ଯୁଗର
ଶକୁନି।
ଶକୁନି ସାଜିବୁ ଆମେ କଳି ଯୁଗର। ସୁନାର ସଂସାର। ବନ୍ଧୁ ମୋର ହେ, ମିଷ୍ଟାନରେ ମିଶ ମରଣ।
ଦେଖିଥିଲା ଦିବସ ସ୍ୱପ୍ନ ହୋଇବ ପୂରଣ, ଛଡ଼ାଇ ଆଣିବି ମହିଳାଙ୍କ ସିଂହାସନ। ଶୁଣ ବନ୍ଧୁ ମୋର ହେ, ଏ ରାଜ୍ୟରେ ହୋଇବ ରାଜନ।
ବନ୍ଧୁ, ଆଉ ବିଳମ୍ବରେ ନୁହେଁ ପ୍ରୟୋଜନ।
ହଁ ବନ୍ଧୁ।
ନାଇଁ।
ଆଉ ବିଳମ୍ବ ନ କରି ଆପଣ ଆଣିଥିବା ସେଇ କାଳକୂଟ ବିଷକୁ ଏଇ ମିଷ୍ଟାନ୍ନ ଉପରେ।
ଓରେ ବାବା।
ମୁଁ ଯାଉଛି ସେପଟେ ଦେଖୁଛି, କିଏ ଯଦି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ।
ଠିକ ଅଛି ବନ୍ଧୁ। ମା ବୋଲ।
ବୋଲ।
ହଁ, ସେ ବିଷ ମତେ ବଢେ।
ଆସ୍ତେ ରେ ବାବା, ଆସ୍ତେ, ପବନରେ ବି କାନ।
ଅବଶ୍ୟ।
ନାଇଁ।
ଏ ମାମୁଁ, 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 ମାମୁଁ।
ବାବୁ, তুমি যাও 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 যাও।